ନମସ୍କାର ବନ୍ଧୁଗଣ, KDCC ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆମେ ଆଲୋଚନା କରିବା। ଆମେ ଘରେ ବସି କିପରି ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିପାରିବା, ଆମକୁ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ କି ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆମେ ନିଜ କ୍ରୋମ୍ ବ୍ରାଉଜରରେ ଖୋଲିବା, ଟାଇପ୍ କରିବା ବ୍ୟାଙ୍କ ଅଫ୍ ବରୋଦା ଆଧାର ଲିଙ୍କିଂ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖନ୍ତୁ, ପ୍ରଥମେ ଅପସନ୍ଟି ଯେଉଁଟା ଦେଖେଇବ, "You must have register mobile number in your bank." ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରିବେ। ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ KYC ଅପଡ଼େଟ୍ର ପେଜ୍ଟି ଖୋଲିଯିବ। ଦେଖନ୍ତୁ, ଲେଖୁଛି, "Keep your Aadhaar card handy along with your bank account." Aadhaar card, bank ଆକାଉଣ୍ଟକୁ ରଖିଥାନ୍ତୁ। You must, ଆପଣଙ୍କର କ'ଣ କ'ଣ ଦରକାର? You must have register your mobile number with your bank account to receive OTP from bank. ଆପଣଙ୍କର ବ୍ୟାଙ୍କ ଗୋଟେ ଆଧାର କାର୍ଡ଼ଟି ଲିଙ୍କ ଥିବା ନିହାତି ଦରକାର। Aadhaar to received OTP from you, Aadhaar OTP ଆପଣଙ୍କର ଯିବ, UIDAI ତରଫରୁ ଯିବ। ସେଇଥିପାଇଁ ଆମେ ଦେଖିବା କେମିତି ଲିଙ୍କ। ଏଇଠି ଆପଣ ନିଜର ଆକାଉଣ୍ଟ ନମ୍ବରଟି ମାରିବେ, ତାପରେ ମୋବାଇଲ ନମ୍ବର ମାରିବେ, ତାପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଜେନେରେଟ୍ OTP କଲା ପରେ ଆପଣଙ୍କୁ ନିଜର ଆଧାର କାର୍ଡ଼ ନମ୍ବର ମାଗିବ। ଆଧାର ନମ୍ବରରେ ମାରି ଓକେ କଲା ପରେ ଆପଣଙ୍କୁ ନିଜର ମୋବାଇଲ ନମ୍ବର, ଯେଉଁ ଆଧାର ସହିତ ଲିଙ୍କ ଥିବ, ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTP ମାରିବେ, କ୍ୟାପଚା ମାରି ସବମିଟ୍ କରିଦେଲେ ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦାରେ ଆଧାର କାର୍ଡ଼ ଲିଙ୍କିଂଟି ସକ୍ସେସଫୁଲି ହୋଇଯିବ। ତାପରେ ଆମେ ଯିବା ଇଣ୍ଡିଆନ୍ ବ୍ୟାଙ୍କକୁ। ଇଣ୍ଡିଆନ୍ ବ୍ୟାଙ୍କ ଆଧାର ଲିଙ୍କ ଦେଖିବା। ଦେଖନ୍ତୁ, ଇଣ୍ଡିଆନ୍ ବ୍ୟାଙ୍କ ଆଧାର, ଇଣ୍ଡିଆନ୍ ବ୍ୟାଙ୍କରେ ଆପଣ କେମିତି ଘରେ ବସି ଆଧାର ଲିଙ୍କ କରିବେ। ପ୍ରଥମ ଅପସନ୍ରେ ଯେଉଁ ଦେଖାଉଛି ଅନଲାଇନ୍ ଆଧାର ସିଡ଼ିଂ, ତାରି ଉପରେ କ୍ଲିକ୍ କରିବେ। ତାହା ଉପରେ ଆପଣଙ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ ଆଧାର ସିଡ଼ିଂର ଫର୍ମଟି ଖୋଲି ଯାଉଛି। ଏଥିରେ ତିନିଟା ଷ୍ଟେପ୍ରେ ଆପଣଙ୍କର ଆଧାର କାର୍ଡ଼ ଫିଲ୍ଅପ୍ ହେବ। ଦେଖନ୍ତୁ, ଲେଖା ହେଇଛି, "I submit my Aadhaar number and voluntary give my consent. Use my Aadhaar number, Aadhaar detail to authenticate me UIDAI. Use mobile number to sending SMS alert to me seeding process. Seed Aadhaar number to all accounts with Indian Bank." ସେଥିପାଇଁ ଆପଣ ନିଜର ଆକାଉଣ୍ଟ ନମ୍ବର ମାରିବେ। ଆକାଉଣ୍ଟ ନମ୍ବର ମାରି ସାରିଲା ପରେ ଭେରିଫାଏ ତଳକୁ ଥିବା, ତା ତଳକୁ କ୍ୟାପଚା ଥିବ, ଦେଖିକି ମାରିବେ। ଦେଖିକି ମାରିକି I agri ଉପରେ, I agri consent form ଉପରେ ଟିକ୍ ଚିହ୍ନ ମାରିବେ। ତାପରେ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ମାରିବାକୁ କହିବ। ଆଧାର ନମ୍ବର ମାରିବେ, ତାପରେ ନିଜର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ସେ OTPଟାକୁ ମାରିବେ। OTPଟାକୁ ମାରି ସାରିଲା ପରେ ତାପରେ ସବମିଟ୍ କଲେ, ତାପରେ ଗୋଟେ କ୍ୟାପଚା ଥିବ, କ୍ୟାପଚା ମାରି ସାରିଲା ପରେ ସବମିଟ୍ ମାରିଲେ ଆପଣଙ୍କର ବ୍ୟାଙ୍କ, ଇଣ୍ଡିଆନ୍ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କଟି ସକ୍ସେସଫୁଲି ହୋଇଯିବ। ଏବେ ଆମେ ଯିବା PNB, Punjab national bank. ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ମଧ୍ୟ ଅନଲାଇନରେ ଆମର ଆଧାର ସିଡ଼ିଂ ହେଉଛି। ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଆଧାର ସିଡ଼ିଂ କରିବା ପାଇଁ ଦେଖନ୍ତୁ, "Click here for OTP based Aadhaar seeding." ଆରି ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଆରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆକାଉଣ୍ଟ ନମ୍ବର ଲେଖୁଛି, ତଳକୁ ଷ୍ଟେପ୍ ଲେଖୁଛି। ଆପଣଙ୍କ ତିନିଟା ଷ୍ଟେପ୍ରେ ଆପଣଙ୍କୁ ଆଧାର କାର୍ଡ଼ ଲିଙ୍କ କରିବାର ଅଛି। ପୁଣି ଥରେ ଦେଖାଇ ଦେଉଛି। ପ୍ରଥମ ଷ୍ଟେପ୍ ରହୁଛି, "Please enter the valid account number and click on continue button." Account number ମାରିବେ, ତାପରେ କଣ୍ଟିନ୍ୟୁ ମାରିବେ। ହେ ଦେଖିଦିଅନ୍ତୁ ପୁଣି ଥରେ, ଆକାଉଣ୍ଟ ନମ୍ବର ମାରିବେ, ତାପରେ କଣ୍ଟିନ୍ୟୁ ମାରିବେ। Then you will get OTP, please, to your register mobile number. ଆପଣ ଆକାଉଣ୍ଟ ନମ୍ବର ମାରି କଣ୍ଟିନ୍ୟୁ ମାରିସାରିଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। OTP ଯାଇସାରିଲା ପରେ ତାପରେ step 2, enter the OTP and captcha And click on validate button. OTP ଆଉ କ୍ୟାପଚା ମାରି ସାରିଲା ପରେ ଭ୍ୟାଲିଡେଟ୍ ମାରିବେ। ତାପରେ once the OTP is validated, your will be redirect to another page, prompt to Aadhaar number. ଆଉ ଗୋଟେ ପେଜ୍ ଖୋଲିଯିବ, ଯେଉଁଠି ଆପଣ ନିଜର ଆଧାର କାର୍ଡ଼ ମାରିବେ। ଆଧାର କାର୍ଡ଼ ମାରି ସାରିଲା ପରେ ତାପରେ ଗୋଟେ ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତାପରେ କ୍ୟାପଚା ମାରିବେ। କ୍ୟାପଚା ମାରି କଣ୍ଟିନ୍ୟୁ କରିଦେଲେ ଆପଣଙ୍କର ଅଲରେଡ଼ି ବ୍ୟାଙ୍କରେ ଆଧାର କାର୍ଡ଼ଟି ଲିଙ୍କ ହୋଇଯିବ। ଆମେ ଏବେ PNB ବ୍ୟାଙ୍କରେ ମଧ୍ୟ ଜାଣିସାରିଲେ। ଆଜି ଆମେ ଆପଣଙ୍କୁ ନଅଟା ବ୍ୟାଙ୍କରେ କେମିତି ଅନଲାଇନ୍ ଆଧାର ଆକାଉଣ୍ଟ ଆଧାର ଲିଙ୍କ କରିବେ ଜଣେଇବୁ। ଆମର ଏବେ ସରିଯାଇଛି PNB ବ୍ୟାଙ୍କଟା କେମିତି କ'ଣ ଲିଙ୍କ କରିବେ। ଏବେ ଆମେ ଯିବା union bank. Union bank ଆଧାର ଲିଙ୍କ ଲେଖି ସର୍ଚ୍ଚ କରିବେ। ତାପରେ ଦେଖନ୍ତୁ, ଯେଉଁ ପ୍ରଥମ ଅପସନ୍ ଆସିବ, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ୟୁନିୟନ୍ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ କରିବା ଫର୍ମଟି ଖୋଲିଯାଇଛି। ପ୍ରଥମେ ୟୁନିୟନ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ମାରିବେ 15 ଡିଜିଟ୍ର। ତାପରେ ପୁଣି ଥରେ re-enter United Bank account number, ପୁଣି ଥରେ ଆକାଉଣ୍ଟ ନମ୍ବର ଟିକେ ମାରିବେ କନଫର୍ମେସନ୍ ପାଇଁ। ତାପରେ ନେମ୍ ଅଫ୍ ଆକାଉଣ୍ଟ, ଆକାଉଣ୍ଟରେ ନାଁ କ'ଣ ଅଛି ତାହା ଲେଖି ଦେଖିକି ଏଇଠି ମାରିବେ। ତାପରେ ଆଧାର ଡିଟେଲ୍ ଦେବେ, ଆଧାର ନମ୍ବର 12 ଡିଜିଟ୍ର ଏଇଠି ସବମିଟ୍ କରିବେ। ତାପରେ ରିଏଣ୍ଟର ଆଧାର ନମ୍ବର, ପୁଣି ଥରେ ଆଉ ଥରେ ଆଧାର କାର୍ଡ଼ ନମ୍ବର ତା ତଳକୁ ସବମିଟ୍ କରିବେ। ତାପରେ name as per Aadhaar card, ଆପଣ ଆଧାର କାର୍ଡ଼ ନାଁଟି କ'ଣ ଅଛି ସେଇଠି ସବମିଟ୍ କରିବେ। ତାପରେ ମୋବାଇଲ ନମ୍ବର ଆପଣ ଏଇଠି ଟାଇପ୍ କରିବେ। ତାପରେ ଇମେଲ୍ ID type କରିସାରିଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ ଆଉ ଆଧାର ସହିତ ସିଡ୍ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଦୁଇଟା OTP ମାରିବେ। ତାପରେ ଆପଣ ଫାଇନାଲ୍ ସବମିଟ୍ ମାରିବେ। ସବମିଟ୍ ମାରିଲେ ଆପଣଙ୍କର ୟୁନିୟନ୍ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କଟି କନଫର୍ମ ହୋଇଯିବ। ଏବେ ଆମେ ଯିବା, ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଆମେ ଲେଖିବା କୋଟକ ବ୍ୟାଙ୍କରେ ଆମେ କେମିତି ଲିଙ୍କ କରିବା ଜାଣିବା। କୋଟକ ବ୍ୟାଙ୍କ ଆଧାର ଲିଙ୍କ ସର୍ଚ୍ଚ କରିବା। ଦେଖନ୍ତୁ, ପ୍ରଥମ ଅପସନ୍ଟି ଆସିଯାଇଛି, ଅପଡେଟ୍ ଲିଙ୍କ ସିଡ୍ ଆଧାର। ଆହୁରି ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଆମର ପେଜଟି ଖୋଲି ଯାଇଛି। ଆମେ କୋଟକ ବ୍ୟାଙ୍କରେ କେମିତି ଆଧାର ନମ୍ବର ଲିଙ୍କ କରିବା। ଦେଖନ୍ତୁ, କୋଟକ ବ୍ୟାଙ୍କରେ ଆଧାର ଅପଡେଟ୍। ଦେଖନ୍ତୁ, ଏଇଠି ଅପସନ୍ ଆପଣଙ୍କୁ ଆସିଲା ଆଧାର ଅପଡେଟ୍। ଆଧାର ଅପଡେଟ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଆପଣଙ୍କର କୋଟକ ବ୍ୟାଙ୍କର ପେଜଟି ଖୋଲି ଯାଇଛି। ଏବେ ଆପଣମାନେ ଏଇଠି ନିଜର ରେଜିଷ୍ଟର ମୋବାଇଲ ନମ୍ବର ପକାଇବେ। ମୋବାଇଲ ନମ୍ବର ପକାଇ ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆକାଉଣ୍ଟ ନମ୍ବର ଟାଇପ୍ କରିବାକୁ କହିବ। ଆକାଉଣ୍ଟ ନମ୍ବର ଟାଇପ୍ କରିସାରିଲା ପରେ ତାପରେ ଆପଣଙ୍କର ଆଧାର ସହିତ ଲିଙ୍କ ମୋବାଇଲ ନମ୍ବରକୁ ଟାଇପ୍ କରିବାକୁ ପଡ଼ିବ। ଆଧାର କାର୍ଡ଼ ସହିତ ଲିଙ୍କ ମୋବାଇଲ ନମ୍ବର ଟାଇପ୍ କରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP କଲା ପରେ ଆପଣ ଫାଇନାଲ୍ ସବମିଟ୍ ମାରିସାରିଲା ପରେ ଆପଣଙ୍କର କୋଟକ ବ୍ୟାଙ୍କରେ ଆଧାର ଲିଙ୍କଟି କନଫର୍ମ ହେଇଯିବ। ଏବେ ଆମେ ଦେଖିବା HDFC ବ୍ୟାଙ୍କରେ କିପରି ଆଧାର କାର୍ଡ଼ ଲିଙ୍କ କରିପାରିବା। ଦେଖନ୍ତୁ, HDFC bank ଆଧାର ଲିଙ୍କ ଲେଖି ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ଯେଉଁ ପ୍ରଥମେ ଯେଉଁ ଅପସନ୍ ଆସିବ, ତାରି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆମର ପେଜଟି HDFC ବ୍ୟାଙ୍କର ପେଜଟି ଖୋଲି ଯାଇଛି। ଆପଣ ତାପରେ ଏ ବ୍ୟାଙ୍କରେ ଆପଣ ନିଜର ଆଧାର ଲିଙ୍କ କରିବାକୁ ହେଲେ ଆପଣଙ୍କୁ ଦେଖନ୍ତୁ, ସିଡ୍ ଆଧାର, ଏଇ ଯେଉଁ ଆଧାର ନମ୍ବର ଆପଣଙ୍କୁ ଲିଙ୍କ କରିବାକୁ ହେଲେ HDFC bank ବ୍ରାଞ୍ଚରେ କିନ୍ତୁ ଲିଙ୍କ କରିପାରିବେ। ଆମେ ଯେହେତୁ ଘରେ ବସି ଲିଙ୍କ କରିବାକୁ ଚାହୁଁଛନ୍ତି, ଏ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରିବେ। ନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନେଟ୍ ବ୍ୟାଙ୍କିଂଟି ପେଜଟି ଖୋଲିଯିବ। ଆପଣଙ୍କର ଯଦି ନେଟ୍ ବ୍ୟାଙ୍କିଂଟି ଆକ୍ଟିଭ୍ ଥିବ, ଦେଖନ୍ତୁ, ଏଇଠି ନିଜର ୟୁଜର୍ ID ମାରିବେ, ଏଇଠି କଣ୍ଟିନ୍ୟୁ ମାରିବେ, ତାପରେ ପାସୱାର୍ଡ଼ ମାରିବେ। ପାସୱାର୍ଡ଼ ମାରିସାରିଲା ପରେ ଆପଣଙ୍କର ଯଦି ନେଟ୍ ବ୍ୟାଙ୍କିଂଟି ଆକ୍ଟିଭ୍ ଥିବ, ତାହେଲେ ଆପଣ ନିଜର ଲିଙ୍କଟି କରିପାରିବେ। ଆପଣଙ୍କ ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ଅଛି, ଆପଣ ଚେକ୍ କରିପାରିବେ ଏଇ ଷ୍ଟେପ୍ ଦ୍ୱାରା। ପ୍ରଥମେ create an SMS on register mobile number in form UID ଲେଖିବେ, ସ୍ପେସ୍ ଦେବେ, ତାପରେ ନିଜ ଆଧାର କାର୍ଡ଼ ନମ୍ବର ଲେଖିବେ, ତାପରେ ନିଜ ଆକାଉଣ୍ଟ ନମ୍ବର ଲେଖିବେ। ଲେଖିକି ଆପଣ ସେଇ ମେସେଜଟିକୁ ପଠାଇବେ 567676। ତାପରେ ଅଟୋମେଟିକାଲି ଲିଙ୍କ ହେଇଯିବ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବରଟି, ସରି। ଆପଣଙ୍କୁ ଏଇ ବୁଦ୍ଧି ଆପ୍ଲାଏ କରିବାର ଅଛି। ଆପଣ UID, ଆପଣଙ୍କର ଆଧାର UID ଲେଖିବେ, ତାପରେ ସ୍ପେସ୍ ଦେବେ, ତାପରେ ନିଜ ଆଧାର କାର୍ଡ଼ ନମ୍ବରଟି ଲେଖିବେ, ତାପରେ ନିଜର ଆକାଉଣ୍ଟ ନମ୍ବରଟି ଲେଖିବେ। ଏଇ ଫର୍ମାଟ୍ରେ ଲେଖି ଆପଣ SMS ପଠାଇଦେଲେ 567676କୁ ଆପଣଙ୍କର ଇଏ ଅଟୋମେଟିକ୍ ଲିଙ୍କ ହେଇଯିବ। ଏବେ ଆପଣ ଦେଖିବେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆମେ କେମିତି ଲିଙ୍କ କରିପାରିବା। IPPB ଦେଖନ୍ତୁ, IPPB link କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମ ଅପସନ୍ ଯେଉଁ ଆସୁଛି ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପେଜ୍ଟି ଖୋଲିଯିବ। ଆପଣ ଦେଖନ୍ତୁ, IPPB ବ୍ୟାଙ୍କରେ ଲିଙ୍କ କରିବା ପାଇଁ ଆପଣ ଯେତେବେଳେ ପ୍ରଥମେ ଆକାଉଣ୍ଟ ଖୋଲିଥିଲେ ସେତେବେଳେ ଚାହିଁଲେ ଲିଙ୍କ କରିପାରିବେ, ନହେଲେ ଆମେ ଅନଲାଇନରେ ମଧ୍ୟ ଲିଙ୍କ କରିପାରିବା। କେମିତି ଲିଙ୍କ କରିବା ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣ ଦେଖନ୍ତୁ, ଏଇଠି ସର୍ଭିସ୍ ରିକ୍ୱେଷ୍ଟ ଲେଖୁଛି। ଏଇଠି ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ IPPB customer ଉପରେ କ୍ଲିକ୍ କରିବାର ଅଛି। IPPB customer ଉପରେ କ୍ଲିକ୍ କଲା ପରେ, IPPB customer ଉପରେ କ୍ଲିକ୍ କଲା ପରେ ଏଇଠି ଆଧାର ସିଡ଼ିଂ ଉପରେ କ୍ଲିକ୍ କରିବାର ଅଛି। ଆଧାର ସିଡ଼ିଂ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଏଠି ଅପସନ୍ ଚୁଜ୍ କରିବାର ଅଛି। ଆପଣଙ୍କ ନାଁ ଏଠି ଫାର୍ଷ୍ଟ ନେମ୍, ଏଠି ଲାଷ୍ଟ ନେମ୍ ବସେଇବେ। ବସେଇ ସାରିଲା ପରେ ଏଠି ମୋବାଇଲ ନମ୍ବରଟି ଦେବେ। ତାପରେ ଆଡ୍ରେସ୍ ଲାଇନ୍ଟେ ଫାର୍ଷ୍ଟ ଲାଇନ୍ରେ ଫିଲ୍ଅପ୍ କରିବେ, ସେକେଣ୍ଡ ଲାଇନ୍ରେ ଫିଲ୍ଅପ୍ କରିବେ ପୋଷ୍ଟ, ତାପରେ ପିନ୍କୋଡ଼୍ ଫିଲ୍ଅପ୍ କରିବେ, ତାପରେ ନିୟରେଷ୍ଟ ପୋଷ୍ଟ ଅଫିସ୍ ଆପଣ କେଉଁଟା ଚୁଜ୍ କରିବେ। ଲିଙ୍କଡ IPPB branch ତାର ଅଟୋମେଟିକ୍ ଆସିଯିବ। ତାପରେ ଆପଣଙ୍କର ଏଠି I agri ମାରି ସବମିଟ୍ କଲା ପରେ, I agri ମାରି ଏଠି କ୍ୟାପଚା ଲେଖି ସବମିଟ୍ କଲା ପରେ ଆପଣଙ୍କୁ କିଛି ଦିନ ଭିତରେ ଆପଣଙ୍କ ପୋଷ୍ଟମ୍ୟାନ୍ ଆସି ଆପଣଙ୍କ ଘରେ ଆପଣଙ୍କର IPPB ବ୍ୟାଙ୍କରେ ନିଜର ମୋବାଇଲ ନମ୍ବରଟି ଲିଙ୍କ କରିଦେବେ। ଏବେ ଆମେ ଆସିଯାଇଛନ୍ତି ଲାଷ୍ଟ ଅପସନ୍କୁ। ଆମେ 8ଟି ବ୍ୟାଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଶିଖି ସାରିଲେଣି। ଏବେ ଲାଷ୍ଟ ବ୍ୟାଙ୍କ ହେଉଛି IDFC bank. IDFC, sorry, IDFC Aadhaar, IDFC Aadhaar link seeding ମାରିବେ। ସିଡ଼ିଂ ଲେଖି ସର୍ଚ୍ଚ କରିବେ। IDFC ଆଧାର ସିଡ଼ିଂ ଲେଖି ସର୍ଚ୍ଚ କରିସାରିଲା ପରେ ଆଧାର ଲିଙ୍କିଂ ଉପରେ କ୍ଲିକ୍ କରିବେ। ଆଧାର ମୋବାଇଲ ନମ୍ବର ଯେଉଁଟାକି ଆପଣଙ୍କର IDFC ସହିତ ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟି ମାରିବେ। ଏଠି ଆଇଡ଼ିରୁ ଚୁଜ୍ କରିବେ, ଆପଣଙ୍କର IDFC account number choose କରିପାରିବେ, ନହେଲେ କଷ୍ଟମର ID, ନହେଲେ ପ୍ୟାନ୍ କାର୍ଡ଼, ନହେଲେ ଡେଟ୍ ଅଫ୍ ବାର୍ଥ ମାରି ତାକୁ କ୍ୟାପଚା ମାରି ତାକୁ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP ଯିବ, ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ମୋବାଇଲ ନମ୍ବର ଗୋଟେ OTP ଯିବ। ତାପରେ ଗୋଟେ କ୍ୟାପଚା ଥିବ, ସେ କ୍ୟାପଚା ମାରି ସବମିଟ୍ କରିଦେଲେ ଆପଣଙ୍କର IDFC ବ୍ୟାଙ୍କରେ ମୋବାଇଲ ନମ୍ବରଟି ଲିଙ୍କ ହୋଇଯିବ। ଆମେ ଆପଣଙ୍କୁ ଆଜି 9 ବ୍ୟାଙ୍କରେ କିପରି ଆଧାର ଲିଙ୍କ କରିବେ ତାହା ଆମେ ଜଣାଇଲୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ଆମେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ବନେଇବୁ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।